ଆମ ବାଡ଼ି କଥା କୋଲକାତା। ठाकुर जी की दर्शन करेगा। आओ, ये ठाकुर जी का पूजा मंडप है, ये ठाकुर जी का रोसोईशाला है, ये अंदर ठाकुर जी भोग खाएगा। ସେ ତ କୋଟି ଓଡିଆର ମଉଡମଣି କାଳିଆ ରଜା। ସେବା ନାହିଁ, ଠାକୁରଙ୍କୁ ଆସିଥିଲି ଦର୍ଶନ କରିବା ପାଇଁ।
ଦର୍ଶନ କଲ?
ଦର୍ଶନ କଲି।
କେତେ ଖୁସି?
ବହୁତ ଆନନ୍ଦ ଲାଗୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ।
ଏ ଯୋଉ ପାନ ଖାଉଛ, କଣ ପାଇଁ ଖାଉଛ? ଜଗା ଖାଉଛି ବୋଲି ତମେ ଖାଉଛ?
ଜଗନ୍ନାଥ ଖାଉଛନ୍ତି, ବିଡ଼ିଆ ପାନ ଖାଉଛନ୍ତି, ମୁଁ ଖାଇଦେଉଛି ଖଣ୍ଡେ ଖଣ୍ଡେ ଆଉ।
ଜଗନ୍ନାଥ ବିଡ଼ିଆ ପାନ ଖାଉଛନ୍ତି, ତମେ ଖଣ୍ଡେ ଖାଉଛ?
ଆଜ୍ଞା।
ଆଉ କଣ କଣ ଖାଉଛ?
ଖାଲି ପାନ ଟିକେ।
ଦିଅଙ୍କ ଭୋଗ ଖାଉଛ?
ଦିଅଙ୍କ ଭୋଗ ଖାଇକି ଆସିଲି।
କଣ ଭୋଗ ଖାଇଲ?
ବାଳ ଭୋଗ ଖାଇକି ଆସିଲି।
କଣ ହେଇଥିଲା ବାଳ ଭୋଗରେ?
ବାଳ ଭୋଗରେ ଲିଆ, ସୁଜି କାକେରା, ତାକୁ ଖାଇକି ଆସିଲି ଆଉ ବାବା ଦେଲେ ମୋର ଆଉ।
ତମେ ବଡ ହେଲେ ସେବା କରିବ?
ଆଜ୍ଞା।
କଣ ସେବା କରିବ ସବୁ?
ଶୃଙ୍ଗାରୀ।
କଣ ବାବା କଣ ସେବା କରୁଛନ୍ତି, ତମେ କଣ କରିବ?
ବାବା ଶୃଙ୍ଗାରୀ।
ସେ ସେବା କଣ?
ଠାକୁରଙ୍କୁ ଶୃଙ୍ଗାର କରିବୁ। ଇଏ ଠାକୁର जी का मंडप है, ठाकुर जी माଉସୀ घर है, ठाकुर जी का ମାଉସୀ घर है। ठाकुर जी ଜର ହୋଇଥିଲା, ଠାକୁର ଜି ଆସିଥିଲେ ମାଉସୀ ଘର, ପୋଡ଼ ପିଠା ଖାଇକି ପୁଣି ବଡ଼ ଦେଉଳକୁ ଠାକୁର ଫେରିଯିବେ। ଏଥିପାଇଁ ଠାକୁର ଆସିଥିଲେ ମାଉସୀ ଘର ବୁଲିବା ପାଇଁ।
ମାଉସୀ ଘର ବୁଲିଲେ?
ମାଉସୀ ଘର ବୁଲିଲେ। କାଲି ଗୋଟେ ଦିନ ଦର୍ଶନ ହବ, ତାପରେ ମହାପୁରୁ ପୁଣି ବିଜେ କରିଦିଏ ଦେଉଳ।